ଭୁବନେଶ୍ୱର ଲୋଅର ପିଏମ୍ଜିରେ ଗାଁ ସାଥୀଙ୍କ ଅଭିନବ ପ୍ରତିବାଦ। ପାଟିରେ କୁଟା କାମୁଡ଼ି ଫୁଟପାଥରେ ଅଧିଆ ପଡ଼ିଛନ୍ତି ଗାଁ ସାଥୀ। ସଠିକ୍ କାମ ସହିତ ମାସିକ 10,000 ଟଙ୍କା ପ୍ରୋତ୍ସାହନ ରାଶି ଦେବାକୁ ଦାବି କରିଛି ଗାଁ ସାଥୀ। ରାଜ୍ୟ ସରକାର ସମସ୍ୟାର ସମାଧାନର ବାଟ ବାହାରି କରିବା ଦରକାର, ଯେପର୍ଯ୍ୟନ୍ତ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ଚେତାବନୀ ଦେଇଛନ୍ତି ଗାଁ ସାଥୀ। ଏନେଇ ଆସନ୍ତା 30 ତାରିଖରେ ଭୁବନେଶ୍ୱରରେ ବିଶାଳ ସମାବେଶରେ ସରକାରକୁ ଘେରିବାକୁ ଚେତାବନୀ ଦେଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଜେଲ୍ କର୍ମଚାରୀଙ୍କ ଅନଶନ ଆରମ୍ଭ ହୋଇଛି। ବ୍ରହ୍ମପୁର କାରାମଣ୍ଡଳରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବର୍ଷ ବର୍ଷ ଧରି 5 ଦଫା ଦାବି ସରକାରଙ୍କ ପାଖରେ ରଖିଥିଲେ ବି କୌଣସି ସମାଧାନ ନ ହେବାରୁ ଏବେ ପୁଣି ଆମରଣ ଅନଶନରେ ବସିଛନ୍ତି ଜେଲ୍ କର୍ମଚାରୀମାନେ। ଦାବି ପୂରଣ ନ ହେବାରୁ କଳା ବ୍ୟାଚ୍ ପିନ୍ଧା ଆନ୍ଦୋଳନରୁ ଓହରି ଏବେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଜେଲ୍ କର୍ମଚାରୀମାନେ ଆମରଣ ଅନଶନ କରୁଥିଲେ ବି ନିଜ କାର୍ଯ୍ୟ ଜାରି ରଖିଛନ୍ତି। କାମ ସରିବା ପରେ ଜେଲ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଅନଶନ ଜାରି ରଖିବାର ଚେତାବନୀ ଦେଇଛନ୍ତି। ଅନ୍ୟ ସ୍ଥାନ ଭଳି ମାଲକାନଗିରିରେ ମଧ୍ୟ ଜେଲ୍ କର୍ମଚାରୀଙ୍କ ଆନ୍ଦୋଳନ। 5 ଦଫା ଦାବି ନେଇ ଆମରଣ ଅନଶନକୁ ଓହ୍ଲାଇଛନ୍ତି ରାଜ୍ୟ ଜେଲ୍ କର୍ମଚାରୀ ସଂଘ। ନିଜ କାର୍ଯ୍ୟ ଦାୟିତ୍ୱକୁ ସ୍ୱାଭାବିକ ଭାବେ ଜାରି ରଖିବା ସହ ଜେଲ୍ ସମ୍ମୁଖରେ ଆମରଣ ଅନଶନ କରିଛନ୍ତି। ୱାର୍ଡରମାନଙ୍କ ଗ୍ରେଡ୍ ପେ ବୃଦ୍ଧିକୁ ନେଇ ପୁରୁଣା ପଦୋନ୍ନତି ନିୟମ ଲାଗୁ କରିବା ଦାବିରେ ଏହି ଅନଶନ ଆରମ୍ଭ ହୋଇଛି। ଅନଶନ ସମୟରେ କର୍ମଚାରୀଙ୍କ କୌଣସି ଅସୁବିଧା ପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି କାରାରକ୍ଷୀମାନେ। 5 ଦଫା ଦାବି ନେଇ କାମାକ୍ଷାନଗର ଜେଲ୍ କର୍ମଚାରୀମାନେ ଗତ 13 ତାରିଖଠାରୁ କଳା ବ୍ୟାଚ୍ ପରିଧାନ କରି ଆନ୍ଦୋଳନ ଚଳାଇଥିଲେ। ଏବେ ସମସ୍ତ ଦାବି ନେଇ ଜେଲ୍ ସାମ୍ନାରେ ଆମରଣ ଅନଶନ କରୁଛନ୍ତି। ଗ୍ରେଡ୍ ପେ ୱାର୍ଡରମାନଙ୍କଠାରୁ ନେଇ ମୁଖ୍ୟ ୱାର୍ଡର ଓ ଉପଖଣ୍ଡ ସ୍ତରୀୟ ବଦଳି ଦାବି କରି ଚାଲିଛି ଆନ୍ଦୋଳନ। ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବାର ଚେତାବନୀ ଦେଇଛନ୍ତି କର୍ମଚାରୀମାନେ। ସୋର ଉପକାରାଗାର ସମ୍ମୁଖରେ 5 ଦଫା ଦାବି ନେଇ ଜେଲ୍ କର୍ମଚାରୀଙ୍କ ଆମରଣ ଅନଶନ ଜାରି ରହିଛି। ୱାର୍ଡରମାନଙ୍କ ଗ୍ରେଡ୍ ପେ ବୃଦ୍ଧିକୁ ନେଇ ପୁରୁଣା ପଦୋନ୍ନତି ଆଦି ଦାବି କରିଛନ୍ତି କର୍ମଚାରୀମାନେ। ଜେଲ୍ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଥିବା ବେଳେ ଏନେଇ କୌଣସି ସମାଧାନ ହୋଇନଥିଲା। ପ୍ରଶାସନ ସମସ୍ତ ଦାବି ପୂରଣ ନ କରିବାରୁ ଜେଲ୍ କର୍ମଚାରୀମାନେ ଆଜି ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୋର ଉପକାରାଗାର ସମ୍ମୁଖରେ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଜେଲ୍ ଭିତରେ କଏଦୀ, ଜେଲ୍ ବାହାରେ ଆମରଣ ଅନଶନରେ ବସିଛନ୍ତି କର୍ମଚାରୀ। 5 ଦଫା ଦାବି ନେଇ ଜୟପୁର ଜେଲ୍ ସାମ୍ନାରେ ଅନଶନରେ ବସିଛନ୍ତି ଜେଲ୍ କର୍ମଚାରୀମାନେ। ପୂର୍ବରୁ ବହୁବାର ଆନ୍ଦୋଳନ କରିଥିବା ବେଳେ କୌଣସି ଦାବି ପୂରଣ ହୋଇନଥିଲା, ଯାହାଫଳରେ ଏବେ ଅନଶନରେ ବସିଛନ୍ତି। ଜୟପୁର ଜେଲ୍ କର୍ମଚାରୀମାନେ ନିଜ ଡ୍ୟୁଟି କରିବା ସହିତ କାମ ସରିଲେ ଅନଶନ ବି କରୁଛନ୍ତି। ପ୍ରଶାସନ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଅନଶନ ଜାରି ରହିବାର ଚେତାବନୀ ଦେଇଛନ୍ତି। ଅନଶନ ସମୟରେ କର୍ମଚାରୀଙ୍କର କୌଣସି କ୍ଷତି ହେଲେ ଏନେଇ ପ୍ରଶାସନ ଦାୟୀ ରହିବାର ଚେତାବନୀ ଦେଇଛନ୍ତି ଜେଲ୍ କର୍ମଚାରୀମାନେ। ରାଜରାସ୍ତାରେ ଗର୍ଜିଲେ ଆଶାକର୍ମୀ। 20 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଛନ୍ତି ଆଶାକର୍ମୀ। ଆଉ ଆନ୍ଦୋଳନ ବେଳେ ଆଶାକର୍ମୀ ଓ ପୋଲିସ ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଥିଲା। ବିଧାନସଭା ଅଭିମୁଖେ ଯିବାବେଳେ ଆଶାକର୍ମୀଙ୍କୁ ଅଟକାଇଛି ପୋଲିସ। ଏହି ସମୟରେ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥାୟୀ କର୍ମଚାରୀ ମାନ୍ୟତାରୁ ନେଇ ମାସିକ 26,000 ଟଙ୍କା ଦରମା, 10,000 ଟଙ୍କା ପେନ୍ସନ୍ ଆଦି ଦାବି ନେଇ ଆନ୍ଦୋଳନ କରିଛନ୍ତି ଆଶାକର୍ମୀ। ଦେବଗଡ଼ ସ୍ୱତନ୍ତ୍ର ଉପକାରାଗାର ସମ୍ମୁଖରୁ କଏଦୀ ଫେରାର ହୋଇଯାଇଛି। ଅଭିଯୁକ୍ତକୁ ଜେଲ୍ରେ ହସ୍ତାନ୍ତର ପୂର୍ବରୁ କନଷ୍ଟେବଳକୁ ଧକ୍କା ଦେଇ ଫେରାର ହୋଇଗଲା। ଜେଲ୍ ପରିସରରୁ କଏଦୀ ଫେରାର ପରେ ପୋଲିସ କର୍ମଚାରୀଙ୍କ ଅବହେଳାକୁ ନେଇ ଉଠିଛି ପ୍ରଶ୍ନ। କୁଣ୍ଡେଇଗୋଲା ଥାନା ଅନ୍ତର୍ଗତ ଆଉଳି ଗ୍ରାମର ଜଣେ ନାବାଳିକା ଅପହରଣ ମାମଲାରେ ଗିରଫ ହୋଇଥିଲା ଅଭିଯୁକ୍ତ। ନାବାଳିକାଙ୍କ ପକ୍ଷରୁ ଏନେଇ କୁଣ୍ଡେଇଗୋଳା ଥାନାରେ ଅଭିଯୋଗ ହୋଇଥିଲା। ମାମଲାକୁ ଭିତ୍ତି କରି ଗିରଫ କରିଥିଲା ପୋଲିସ। ଆକାଂକ୍ଷା ଜିଲ୍ଲା କଳାହାଣ୍ଡିରେ ବିକାଶର ବିକଳ ଚିତ୍ର। ବ୍ରିଜ୍ ନଥିବାରୁ ରୋଗୀଙ୍କ ପାଖକୁ ଆସିପାରିଲାନି ଆମ୍ବୁଲାନ୍ସ। ଭରା ନଈରେ ବିପଦସଂକୁଳ ଅବସ୍ଥାରେ ଖଟିଆରେ ବୁହା ହେଲେ ଝାଡ଼ାବାନ୍ତି ରୋଗୀ। ରାମପୁର ବ୍ଲକର ତଳଝାପି ପଞ୍ଚାୟତର ଦୁର୍ଗମ ଅଞ୍ଚଳ ରାଣୀପଦର ଗାଁରେ ଏହି ଚିତ୍ର ସାମ୍ନାକୁ ଆସିଛି। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରୁନଥିଲା। ସମ୍ପର୍କୀୟମାନେ ଭରା ନଈ ପାର କରି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ପରେ ଥୁଆମୂଳ ରାମପୁର ଡାକ୍ତରଖାନାକୁ ନେଇ ଚିକିତ୍ସା କରାଯାଇଥିଲା। ରୋଗୀଙ୍କ ଦେହରେ ଏକ୍ସପାୟରି ସାଲାଇନ୍ ଲଗାଯିବା ନେଇ ଅଭିଯୋଗ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ମହିଧରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଘଟିଛି ଏଭଳି ଘଟଣା। ଜଣେ ରୋଗୀ ଦେହରେ ଏକ୍ସପାୟରି ସାଲାଇନ୍ ଲଗାଯିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ମେଡିକାଲ କର୍ମଚାରୀ ଓ ରୋଗୀଙ୍କ ପରିବାର ଲୋକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ମାମଲାର ତଦନ୍ତ ଜାରି ରଖିଛି। ବ୍ରହ୍ମପୁରରେ ସରକାରଙ୍କ ଉପରେ ବର୍ଷିଲେ ସାହାରା ମିଳିତ ଜମାକାରୀ ମଞ୍ଚ। ଗଣମାଧ୍ୟମ ଉପରେ ଇଓଡବ୍ଲ୍ୟୁର ଚଢ଼ଉ ଓ ସରକାରଙ୍କ ଚାପକୁ ନିନ୍ଦା କରିଛନ୍ତି। ଜମା ଅର୍ଥ ଫେରିବା ପାଇଁ ବହୁ ନିବେଦନ କରି ନିରାଶ ହୋଇଛନ୍ତି। ନ୍ୟାୟ ପାଇଁ କାହା ନିକଟରେ ଗୁହାରି କରିବୁ ବୋଲି ପ୍ରଶ୍ନ ଉଠାଇଛନ୍ତି ମିଳିତ ଜମାକାରୀ ମଞ୍ଚର ସଦସ୍ୟ। ଉଦଳା ବନାଞ୍ଚଳ ଅଧୀନ ବଡ଼କମଳ ଗାଁରୁ 12 ଫୁଟର ଅହିରାଜ ଉଦ୍ଧାର ହୋଇଛି। ଜଣେ ବ୍ୟକ୍ତିଙ୍କ ଘରେ ଏହି ଅହିରାଜ ପଶିଥିବା ବେଳେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ଅହିରାଜ 6 ଫୁଟ ଲମ୍ବର ବିଷାକ୍ତ ନାଗସାପକୁ ଗିଳି ଦେଇଥିଲା। ଉଦ୍ଧାର ପରେ ସାପକୁ ଅକ୍ଷତ ଅବସ୍ଥାରେ ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଅସ୍ତରଙ୍ଗ ଓସ୍ତପୁରରେ ନିଆରା ଢଙ୍ଗରେ ପାଳନ ହୋଇଛି ଗଜାନନଙ୍କ ଭସାଣ ଉତ୍ସବ। ଚଳିତ ଥର ଯୁବକମାନେ ଭସାଣ ମାଧ୍ୟମରେ ସୃଷ୍ଟି କରିଛନ୍ତି ସଚେତନତା। ଡେଙ୍ଗୁ ବ୍ୟାପୁଥିବାରୁ ଲୋକେ ପାରମ୍ପରିକ ବାଦ୍ୟ ସହ ଡେଙ୍ଗୁ ସଚେତନତା କରିଛନ୍ତି। ଡିଜେକୁ ବାଦ୍ ଦେଇ ପାରମ୍ପରିକ ବାଜା ଓ ଶଗଡ଼ ଗାଡ଼ିରେ ଭସାଣ ଉତ୍ସବ ପାଳନ କରିଛନ୍ତି। ପ୍ଲାକାର୍ଡ ସହିତ ଗାଁ ଦାଣ୍ଡରେ ଝୁଣା ହାଣ୍ଡି ଧରି ଧୂଆଁ ବୁଲାଇ ମଶା ଘଉଡ଼ାଇଥିଲେ। ମଶାକୁ କିଭଳି ଆୟତ୍ତ କରି ଡେଙ୍ଗୁରୁ ରକ୍ଷା ପାଇବେ ସେ ନେଇ ସଚେତନ କରିଛନ୍ତି।